ନିଜକୁ ପୋଲିସ କହି ଅଜଣା ଲୋକଙ୍କଠୁ ଟଙ୍କା ଠକେଇ ଅଭିଯୋଗ, ଜଣେ ଗିରଫ। ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ନିଜର ଜଣେ ସମ୍ପର୍କୀୟଙ୍କ ଚିକିତ୍ସା ନିମନ୍ତେ କେସିଙ୍ଗାରୁ ପ୍ରଦୀପ ଆସିଥିଲେ। ଦ୍ୱିପହରରେ ପାଖାପାଖି 2ଟା 30 ମିନିଟ୍ ସମୟରେ ପରିସ୍ରା କରିବା ପାଇଁ ସେ ମହାରାଜ ସାଗର ଆଡ଼କୁ ଯାଇଥିଲେ। ସେତେବେଳେ ଜଣେ ଅଚିହ୍ନା ବ୍ୟକ୍ତି ପ୍ରଦୀପକୁ ଅଟକାଇ ନିଜକୁ ପୋଲିସ କହି ତାଙ୍କଠାରୁ ଟଙ୍କା ମାଗିଥିଲେ। ପ୍ରଦୀପଙ୍କ ପାଖରେ ଟଙ୍କା ନଥିବାରୁ ଫୋନ୍ପେ ଜରିଆରେ 700 ଟଙ୍କା ଏକ ନମ୍ବରକୁ ପଠାଇବା ସହ ମୋବାଇଲ ଛଡ଼ାଇ ନେଇ ଛୁରୀ ଦେଖାଇ ପଳାଇ ଯାଇଥିଲେ। ଏହି ଘଟଣା ପରେ ସଙ୍ଗେ ସଙ୍ଗେ ଟିଟିଲାଗଡ଼ ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ ପ୍ରଦୀପ। ଖବର ପାଇ ଟିଟିଲାଗଡ଼ ପୋଲିସ ଘଟଣାସ୍ଥଳକୁ ପରିଦର୍ଶନ କରିବା ସହିତ ସହରରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ଖଜୁରୀପଡ଼ାର ମୁକୁନ୍ଦ ବାଗକୁ ଠାବ କରିବାରେ ସଫଳ ହୋଇଥିଲେ। ପଚରାଉଚରା କରିବାରୁ ସବୁ ଦୋଷ ମାନିବା ସହ ଚୋରିରେ ବ୍ୟବହୃତ ହେଉଥିବା ପୋଲିସ ଡ୍ରେସ୍, ଛୁରୀ, ଗୋଟିଏ ମୋବାଇଲ ସହ ନମ୍ବର ବିହୀନ ହୋଣ୍ଡା ଏକ୍ଟିଭା ସ୍କୁଟିକୁ ଜବତ କରିଛି ପୋଲିସ। ସୋମବାର ଅପରାହ୍ନରେ ଟିଟିଲାଗଡ଼ ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନୀ ଓ ଥାନା ଅଧିକାରିଣୀ ଏକ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି। ଟିଟିଲାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ସିରିଜାପାଲି ପ୍ରଦୀପ ଗହିର, କେସିଙ୍ଗା ବ୍ଲକ, କଳାହାଣ୍ଡି। ତ ଏଇଟା 2:30ରେ ଏଇଟା ମୁଁ ଏଇଥିଲି, ମେଡ଼ିକାଲ ଆଇଥିଲି। ଏଇଟା ମୁଁ ନେଟ୍ ସାର୍ର ଏଇଟା ବ୍ଲଡ଼ ଦେବାର ଥିଲା ତ ଆଇଥିଲି। ଆଉ ସେ ତାପରେ ସେ ମହାରାଜ ସାଗର ବାଟେ ମାନେ ପାସ୍ ଗଲି। ତାପରେ ସେ କହିଲା, ଆସିଲା ସ୍କୁଟିରେ, ମୁଇଁ ପୋଲିସ ବାଲା, ମୁଇଁ ଏଇଟା କାଣା କରୁଛ ବୋଇଲା ସେ। ତାପରେ ମୁଇଁ ତାପରେ ଆଜ୍ଞା ମେଡ଼ିକାଲ ଅଛି ଏ ବାଟେ ମାନେ ପାସ୍ କରିଥିଲା ବେଲେ ସେ ତା ସାଙ୍ଗେ ଏଇଟା କଲା, ବସ ବୋଇଲା ସ୍କୁଟିରେ। ଟିକେ ଜଷ୍ଟ ହେଲା ପରେ ତାପରେ ଏଇଟା କଲା, ସେ ଇଏ ଭୁଜାଲି ଦେଖାଲା, ତାପରେ ବେଗରେ ଥୋଇଦେଲା। ତାପରେ କହିଲା କି କ୍ୟାସ୍ ଦେ, କାଣା ଧରିଛ ବୋଲି ସବୁ ଏଇଟା କଲା, ପର୍ସ ଫର୍ସ ସବୁ ଚେକ୍ କଲା। ସବୁ ଚେକ୍ କଲା ପରେ ତାପରେ ତ ନେଇ ପାଇଲା ପଇସା କିଛି। ତାପରେ ମୁଁ ସେ ଫୋନ୍ପେ କର ବୋଇଲା। ତାପରେ ଫୋନ୍ପେ କର ବୋଇଲା, ତାପରେ ଫୋନ୍ପେ କରିଦେଲି। ତାପରେ ଫୋନ୍ପେ କଲା ପରେ ମୋର ସେ ଫୋନ୍ପେ ଧରିକି ସେ ଜବରଦସ୍ତି ଲୁଟିକି ପଲାଲା। ସେ ସଟିଂ ଗୋଟେ ଲଗେଇଥିଲା, ଖାଲି ପୋଲିସ ବାଲା ବୋଇଲା ସେ, ଆରୁ ଭୁଜାଲିଟା ହେଇଥିଲା, ଭୁଜାଲି ବେଗେ ବେଗେ ମ୍ୟାଡ଼ାମ୍ ସାଙ୍ଗରେ ରିପୋର୍ଟ ଦେଲା ପରେ ସାଙ୍ଗେ ପୁଲିସ ବାଲା ଯାଇକି ସିଆର୍ ଫେନ୍ ଖୋଜା ଖୋଜି କଲୁ, ଖୋଜା କଲୁ, ନେଇ ପାଇଲେ। ତାପରେ ନେଇ ପାଇଲା, ତାପରେ ରିପୋର୍ଟ କରାହେଲା।
ତ 25/4/2025ରେ ଆଫ୍ଟରନୁନ୍ରେ ପ୍ରଦୀପ ଗହିର ନାମକ ଜଣେ ବ୍ୟକ୍ତି କେସିଙ୍ଗା ଏରିଆର, ସେ SCH ଟିଟିଲାଗଡ଼ ଆମର ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ତାଙ୍କୁ ଏଇ ମହାରାଜା ସାଗର ପାଖରେ ଜଣେ ଏକ୍ୟୁଜ୍ ମୁକୁନ୍ଦ ବାଗ ତାଠାରୁ ଅଟକେଇକି ତାଠାରୁ ଫୋନ୍ପେରେ 700 ଟଙ୍କା ଆଉ ମୋବାଇଲ ଫୋନ୍ ଲୁଟି ନେଲେ। ତାକୁ ସେ ପ୍ରଥମେ ପୋଲିସର ପରିଚୟ ଦେଲେ, ସେ ଗାଡ଼ି ଚେକ୍ ହେଉଛି ବୋଲିକି ଡାକି ନେଲେ, ତାକୁ ଛୁରୀ ଦେଖେଇକି ତାଠାରୁ ସେ ପଇସାଟା ଆଉ ମୋବାଇଲ ଲୁଟ୍ କରି ନେଲେ। ସେ ଟିଟିଲାଗଡ଼ ପୋଲିସ ପୁଣି କେସ୍କୁ ତଦନ୍ତ କରିକି ସେ ବିଭିନ୍ନ ପ୍ରକାର ସେ ଯେଉଁ ଆମର ଫଟୋ ଦେଖେଇକି ସେ ଯେଉଁ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ। ସିସିଟିଭିର ଭେରିଫିକେସନ୍ ହେଲା, ତାପରେ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ। ତାଠାରୁ ଓପୋ ମୋବାଇଲ, ଗୋଟେ ସ୍କୁଟି, ଆଉ ଛୁରୀ ଆଉ ପୋଲିସ ୟୁନିଫର୍ମ ଜବତ କରାଗଲା।